ଚୁମ୍କି କହିଲା, କିଛି ମନେ ପଡ଼ୁଛି ତୋର? ସେଦିନ ବି ଆଜି ପରିକା ପୁନେଇ ରାତି ଥିଲା। ପୁନେଇ ଜହ୍ନର ଆଲୁଅ ଦାଉ ଦାଉ ହୋଇ ପଡ଼ୁଥିଲା। ତୁ ଆଉ ମୁଁ ଆମ ଗାଁ ଛାଡ଼ି ଚାଲି ଯାଉଥିଲେ ସାଙ୍ଗ ହୋଇ। କ'ଣ କିଛି ମନେ ପଡ଼ିଲା? ରାକେଶ କହିଲା, ନା, ମୋର କିଛି ମନେ ପଡ଼ୁନି। ତୁ କିଏ ଆଉ ମୋ ଚୁମ୍କି କୁଆଡ଼େ ଗଲା କହ ନହେଲେ କହି ରାକେଶ ତାଙ୍କ ଅଫିସିଆଲ ରିଭଲଭରଟାକୁ ପକେଟରୁ ବାହାର କରି ଚୁମ୍କି ଆଡ଼କୁ ଦେଖାଇ କହିଲେ, ତୋ ମୁଣ୍ଡ ଉଡ଼େଇ ଦେବି। ରାକେଶଙ୍କର କଥା ସରୁ ସରୁ ଚୁମ୍କିର ମୁଣ୍ଡ ଆପେ ଆପେ ଉଡ଼ି ଆସି ରାକେଶଙ୍କ ହାତ ଉପରେ ପଡ଼ିଲା ଆଉ କହିଲା, ନେ, ମୋ ମୁଣ୍ଡ ଉଡ଼ି ଆସିଲା। ଏଥିରେ ରାକେଶ ଭୟଭୀତ ହୋଇ ହାତଟିକୁ ଛାଟିଦେଲେ ଆଉ ତାଙ୍କ ବନ୍ଧୁକ ତଳେ ପଡ଼ିଗଲା। ତାପରେ ଚୁମ୍କିର ମୁଣ୍ଡ ପୁଣି ଥରେ ଆପେ ଆପେ ଉଡ଼ିଯାଇ ତା ଶରୀରରେ ଲାଗିଗଲା। ଏହାପରେ ଚୁମ୍କି କହିଲା, ଆସ ମୋ ସାଙ୍ଗରେ। ଏକଥା ଶୁଣି ରାକେଶ କହିଲେ, ନା, ତୋ ସାଙ୍ଗରେ ଯିବିନି କହି ଦୌଡ଼ି ପଳାଇଗଲେ। କିଛି ବାଟ ଦୌଡ଼ିଲା ପରେ ସେ ଦେଖିଲେ ଚୁମ୍କି ତାଙ୍କ ଆଗରେ ଠିଆ ହୋଇଛି। ଚୁମ୍କି ଏଥର ରାଗିକି କହିଲା, ଆସ ମୋ ସାଙ୍ଗରେ। ତତେ ମୁଁ ଅପେକ୍ଷା କରିଛି 30 ବର୍ଷ ହେଲାଣି ଆଉ ତୁ କହୁଛୁ ଆସିବୁନି। ଆସ ମୋ ସହ। ରାକେଶ କହିଲେ, କହିଲି ପରା ଯିବିନି। ତାପରେ ଚୁମ୍କି ରାଗିଗଲା ଆଉ ରାକେଶ ଦେଖିଲେ ଚୁମ୍କିର ଶରୀରରୁ ଧୀରେ ଧୀରେ ସବୁ ଚମଡ଼ା ହଟିଗଲା। ତାପରେ ମାଂସ ସବୁ ଖଣ୍ଡ ଖଣ୍ଡ ହୋଇ ତଳେ ଗଳିବାକୁ ଲାଗିଲା। ଏ ଦୃଶ୍ୟ ରାକେଶକୁ ବହୁତ ଭୟଭୀତ କରିଦେଲା। ରାକେଶ ନିଜର ମୃତ୍ୟୁ ସୁନିଶ୍ଚିତ ଜାଣି ବଞ୍ଚିବା ପାଇଁ ଚୁମ୍କିକୁ କହିଲେ, ମୋର କିଛି କଥା ମନେ ପଡ଼ୁନି, ମୋତେ ପଛ କଥା ସବୁ କହିଲେ ମୁଁ ତୋ ସାଙ୍ଗରେ ଯିବି। ଏ କଥାରେ ଚୁମ୍କି ଖୁସି ହୋଇଗଲା ଆଉ ନଷ୍ଟ ହୋଇଯାଇଥିବା ଶରୀରର ସବୁ ମାଂସ ପୁଣି ଥରେ ଯୋଡ଼ି ହେବାକୁ ଲାଗିଲା ଆଉ ସେ ପୁଣି ଥରେ ମଣିଷ ପରି ଦେଖାଗଲା। ତାପରେ ଚୁମ୍କି କହିଲା, ଆମେ ଦୁହେଁ ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ନୀଚ ଜାତିର ହୋଇଥିବାରୁ ଆମ ଘର ଲୋକ ରାଜି ହେଲେନି। ଆମେ ଦିନେ ଗାଁ ଛାଡ଼ି ଚାଲିଯିବାକୁ ଯୋଜନା କଲେ। ପୁନେଇ ରାତିରେ ଆମେ ଗାଁ ଛାଡ଼ି ଚାଲି ଆସିଲେ, କିନ୍ତୁ ସେ ମହାଜନର ପୁଅ ଓ ତାଙ୍କ ସାଙ୍ଗମାନେ ଆମକୁ ଧରିନେଲେ ସେ ଜଙ୍ଗଲରେ। ତାପରେ ସେମାନେ ତୋତେ ବାଡ଼େଇ ବାଡ଼େଇ ମାରିଦେଲେ ଆଉ ମୋତେ ସେ ରେଳ ରାସ୍ତା ପାଖକୁ ଘୋଷାଡ଼ି ନେଲେ। ସେଠି ମୋତେ ବାନ୍ଧିଦେଲେ ଓ ଗୋଟିଏ ରେଳଗାଡ଼ି ଆସି ମୋ ଶରୀରକୁ ଟିକ୍ ଟିକ୍ କରି ଚାଲିଗଲା। ତା ପରଠାରୁ ମୁଁ ତୋତେ ଖୋଜୁଛି। ଯିଏ ବି ଏ ଜଙ୍ଗଲକୁ ଆସୁଛି ସେ ପୁନେଇ ରାତିରେ ମରୁଛି। ପ୍ରଥମେ ସେ ମହାଜନର ପୁଅ ଆସିଥିଲା, ସେ ମଲା। ତାପରେ ତା ସାଙ୍ଗମାନେ ଗୋଟି ଗୋଟି କରି ସମସ୍ତଙ୍କୁ ମାରି ବଦଲା ନେଇଗଲି। ତାପରେ ତତେ ଅପେକ୍ଷା କରି ରହିଲି। ଏବେ ତୁ ଆସିଛୁ ଏତେ ଦିନ ପରେ। ରାକେଶ ବାବୁ କହିଲେ, ତୁ ଯାହାକୁ ଖୋଜୁଛୁ ମୁଁ ସେ ନୁହେଁ, ତୁ ମୋତେ ଛାଡ଼ିଦେ। ଏତିକି କଥା ଶୁଣି ଚୁମ୍କି ରାଗିଗଲା। ଗୋଟିଏ ବଡ଼ ଭୟଙ୍କର ରଡ଼ିଟେ ପକାଇ ରାକେଶକୁ ଧରିନେଲା। ଏତେ ଜଲ୍ଦି ଏସବୁ ହୋଇଗଲା ଯେ ରାକେଶ କିଛି ବୁଝିପାରିଲେ ନାହିଁ। ତାପରେ ଚୁମ୍କି ରାକେଶ ବାବୁକୁ ତଳେ କଚାଡ଼ି ଦେଲା। ରାକେଶ ବାବୁ କଷ୍ଟରେ ଚିତ୍କାର କଲେ। ତାପରେ ଚୁମ୍କି ରାକେଶ ବାବୁଙ୍କ ଛାତି ଉପରେ ବସି ତାଙ୍କ ଗଳା ଚିପି ତାଙ୍କୁ ମାରିବାକୁ ଚେଷ୍ଟା କଲା। ଏତିକିବେଳେ ରାକେଶ ବାବୁ ଗୋଟିଏ ରୁଣଝୁଣ ଶବ୍ଦ ଶୁଣି ମୁଣ୍ଡ ବୁଲାଇ ଦେଖିଲା ବେଳକୁ ଦେଖିଲେ ଗାଁର ସେ ଗୁଣିଆଟି ଆସୁଛି। ତାପରେ ସେ ଗୁଣିଆ ଚୁମ୍କି ଉପରେ ମନ୍ତୁରା ପାଣି ଛିଞ୍ଚି ଦେଲା। ମନ୍ତୁରା ପାଣି ପଡ଼ିବାରୁ ଚୁମ୍କି ଶରୀରରୁ ଧୂଆଁ ବାହାରିଲା ଆଉ ଚୁମ୍କି ଛାଟିପିଟି ହୋଇ ଭୂଇଁରେ ଗଡ଼ିଗଲା। ତାପରେ ଗୁଣିଆ ରାକେଶ ବାବୁକୁ ଉଠାଇ ଟିକେ ପାଣି ପିଇବାକୁ ଦେଲେ। ରାକେଶ ବାବୁ ଟିକେ ସାଷ୍ଟମ ହେଲେ। ଏତିକିବେଳେ ଚୁମ୍କି କହିଲା, ସେ ମୋର, ମୁଁ ତାକୁ ନେଇଯିବି। ଗୁଣିଆ ଚୁମ୍କି କଥାରେ କିଛି ପ୍ରତିଉତ୍ତର ନ ଦେଇ କହିଲା, ମା, ଥାଉ, ସେତିକି ଥାଉ, ତୁ ଏବେ ତୋ ଜାଗାକୁ ଫେରିଯା। ଏତିକି କହି ଗୁଣିଆ ଗୁଡ଼ାଏ ମନ୍ତ୍ର ପଢ଼ି ଚୁମ୍କି ଉପରେ ପାଣି ଛିଞ୍ଚିବାକୁ ଲାଗିଲା। ତାପରେ ଧୀରେ ଧୀରେ ଚୁମ୍କିର ଶରୀର ଜଳିଯାଇ ପାଉଁଶ ହୋଇଗଲା ଆଉ ସେ ପାଉଁଶରୁ ଗୋଟିଏ ଜ୍ୟୋତି ଆକାଶକୁ ଚାଲିଗଲା। ରାକେଶ ବାବୁ ସେ ଗୁଣିଆର ଗୋଡ଼ ଧରି ଭୁଲ ମାଗିଲେ। ତାପରେ ଚୁମ୍କିକୁ ଖୋଜିଲେ। ଗୁଣିଆ କହିଲା, ଚୁମ୍କି ତା ଜାଗାକୁ ଚାଲିଯାଇଛି। ରାକେଶ ବାବୁ କହିଲେ, ସେ ଭୂତ ନୁହେଁ, ତୁମେ ସେଦିନ ଯାହାକୁ ବାଡ଼ଉଥିଲ ସେ ଚୁମ୍କି। ମୋ ସାଙ୍ଗରେ ଥିଲା, କିନ୍ତୁ କୁଆଡ଼େ ଚାଲିଗଲା, ମୁଁ ତାକୁ ପାଉନି।
ଏତିକିବେଳେ ଗୁଣିଆ ହସି କହିଲା, ବାବୁ, ସେଦିନ ମୁଁ କୌଣସି ଝିଅକୁ ନୁହେଁ, ଗୋଟିଏ ପୁଅକୁ ଝାଡ଼ୁଥିଲି, ଯାହା ଦେହରେ ଚୁମ୍କିର ଆତ୍ମା ପଶି ଯାଇଥିଲା। ଏତିକି କହି ସେ ଗୁଣିଆ ସେଠାରୁ ଚାଲିଗଲା। ଧୀରେ ଧୀରେ ସକାଳ ହୋଇଗଲା। ସବୁ ବନ କର୍ମଚାରୀମାନେ ରାକେଶ ବାବୁକୁ ଖୋଜି ଖୋଜି ସେ ରେଳ ରାସ୍ତା ପାଖରେ ପଡ଼ିଥିବାର ଦେଖିଲେ। ତାପରେ ତାଙ୍କୁ ପାଖ ଡାକ୍ତରଖାନାରେ ଭର୍ତ୍ତି କଲେ। ଚେତା ଫେରି ପାଇଲା ବେଳକୁ ରାକେଶ ବାବୁ ଶୁଣିଲେ କେହି ଜଣେ କହୁଥିଲା ଯେ ଗାଁର ସବୁ ଲୋକ ଯେଉଁମାନେ ପାଗଳ ହୋଇଯାଇଥିଲେ ଧୀରେ ଧୀରେ ଭଲ ହୋଇଗଲେଣି। ତାପରେ ରାକେଶ ବାବୁ ଡ୍ରାଇଭର ଆସି ତାଙ୍କ ଦେହ ପା କଥା ପଚାରିଲା। କିଛି ଦିନ ପରେ ରାକେଶ ସେଠାରୁ ସହରକୁ ଫେରି ଆସିଲେ, ସେ ରାତିର କଥା ଆଉ ଚୁମ୍କିର ସ୍ମୃତିକୁ ନିଜ ଛାତିରେ ଲୁଚାଇ।